ଭଉଣୀ ମିଆ କଣ କଲା କହିଲୁ? ପର ନାରୀକି ନେଲା, ଇଏ ତା ଭଉଣୀକି ବି ନେଲା।
ନିଜେ କରିଦେଲେ ହବ।
ଭଗବାନ ହେଇଛି ତୋତେ ଟିକେ ଲାଜ ନାହିଁ? ତା ଭଉଣୀ ତୋ ମା ପ୍ରମାଣ ଦେବି, ପ୍ରମାଣ ଦେବି, କଥା ନଥା କହିବି। ଏ ତୁୟା କଥା ୟୁଟ୍ୟୁବ ଯାଇଥିଲେ ପ୍ରସାଦ ଭାଇ, ପ୍ରସାଦ ଭାଇ ଯାଇଥିଲେ, ସେ ଜାଣିଥିବେ। କପୁ କଥା ନାଇଁ। କଳା ଭୂତ ଟାଉଟରିଆ କିରେ କଳା ଭୂତ। କିରେ ଭଉଣୀ କି ତୁ ରଖିଲୁ, ଏ ତ ନିଜ ଭଉଣୀକୁ ରଖିଲୁ, କହୁଛି ସତ କିରେ କଳା ଭୂତ। କିରେ ମାଇ ଖୁଡ଼ି ନ ମାନିଲୁ, ୟା ତା ମାଇକି ରଖିଲା, ରଖିଲା ଆଜ୍ଞା, ତା ଖୁଡ଼ିକି ରଖିଲା ରଖିଲା। କିରେ ମାଇ ଖୁଡ଼ି ନ ମାନିଲୁ,
ତୋ ଆଇକି ରଖିଦେବି।
ତୋ ଆଇକି ବି ମୁଁ ରଖିଦେବି। ତୁ ମାଇ ରଖିଲୁ, ମୁଇଁ ତୋ ଆଇକି ରଖିଦେବି। ତୁଇ ଭାବୁଛୁ କଣ? ତୋ ମାଇକି ତୁ ରଖିଲୁ, ଭଉଣୀକୁ ଚାମୁଡ଼ିଲୁ, ଭଉଣୀକୁ। ମୋ ଆଗରେ, କିରେ ମୋ ଆଗରେ ଠିଆ ହୋଇ ଦେଖାଉ ଆତ କିରେ କଳା ଭୂତ।
ଏ ପୁଅ ତୋଫାନ, ଭଲ ବାଗରେ ପଡ଼ିଯିବ ପୁଅ। ଆଜ୍ଞା, ପୁରାଣରେ ବର୍ଣ୍ଣିତ ଅଛି ବା ପୁରାଣ କୁହେ ମୋ ମାଇକି ମୁଁ ରଖିଛି। କୋଉ ବହି ଲେଖା ହେଇଛି ଆଜ୍ଞା କହିଦେଲେ ମୋ ଭଉଣୀକି ଚାମୁଡ଼ି ଦେବା କହୁଛି ମୁଇଁ ତାପରେ ଆଇବି ଆଉ।
ଟିକେ ସାର୍।
ମୁଇଁ ମୋ ଭଉଣୀକି କେତେବେଳେ ରଖିଲି କହ।
କହୁଛି।
ତାପରେ ପ୍ରସଙ୍ଗ କହିବି ଆଉ। ଦେଖି।
ରାଧା ଠାରୁ
ହଁ, ଦେଖି ଦେଖି ହଉ।
ରାଧା ଠାରୁ କୃଷ୍ଣ ହୋଇଲା ଜାତ।
ତାପରେ ଆଉ ଜଣା ନାହିଁ।
ନା, ଜଣା ନାହିଁ।
ହଁ, ଦେଖି।
ଅଚ୍ୟୁତାନନ୍ଦ ଦାସ ଲେଖିଲେ।
ଅଚ୍ୟୁତାନନ୍ଦ ଦାସ।
ଆଜ୍ଞା, ଟିକେ।
ବହି।
ଚୁପ୍, ସାଇଲେଣ୍ଟ।
ଆଜି ବହି ଆଣିବୁ ଆଉ ଗୋଟେ ମଣିଷରେ ବୁଝିକି ଖାଲି ଖାଲି ଭାବିନି।
ମାଳିକା।
ମଣିଷ, ହଁ, ଦେଖି।
ସାଇଲେଣ୍ଟ।
ଦେଖି।
ଯେତେବେଳେ ଆଜ୍ଞା ରାଧାଙ୍କୁ ଜ୍ୱର ହୋଇଥିଲା, ଯଶୋଦା ଆଜ୍ଞା, ଯଶୋଦା ତାଙ୍କ ସ୍ତନରୁ ସ୍ତନ୍ୟପାନ କରିଦେଇଥିଲେ। ସ୍ତନ୍ୟପାନ ଦେବା ହେତୁ ରାଧା ଆଜ୍ଞା ଭଲ ହୋଇଥିଲେ। କୃଷ୍ଣ କହିଲେ ଏପଟୁ ସ୍ତନ୍ୟପାନ, ରାଧା କହିଲେ ସେପଟୁ ସ୍ତନ୍ୟପାନ। ଆଜ୍ଞା, ସେମାନେ ମାନ୍ୟ କଣ ହେବେ? ଭାଇ ଭଉଣୀ ନିହାତି ନା ଆଜ୍ଞା? ତାହେଲେ ସେ ଭାଇ ଭଉଣୀ ହେଲେନି।
ଏ ତ ଫାନ।
ହଁ।
ମୁଁ ଡରେଇ ଦେବି କହିଲା, ଡରିଯିବ, ମୁଁ ଡରିଲାନି ରେ। ହଉ ଛାଡ଼େ। ଲକ୍ଷ୍ୟ ଦେବେ ଆଜ୍ଞା।
ମତେ ଡରେଇବୁ?
ପାଣି ସଇଲା।
ତୁଇ ମତେ ଡରେଇବୁ?
କହରେ ଭାଇ, କହ ତମ ପାଳି।
କହ, କହ।
ନାଇଁ ନାଇଁ,
କହ।
ତମ ପାଳି ପଡିଛି, ତମେ କୁହ।
ମୁଁ ଆଉ କହିବି?
ମୁଇଁ ତୁମେ ଜାଣିନ ମୋ କଥା, ତମ ପାଳି ପଡିଛି, କୁହ।
ମୁଁ ଆଉ କହିବି, ତୁ କହ।
ସଲା।
ଶୁଣିବି।
ଏ ପୁଅ, ମୁଇଁ ମାଇକି ଦେଲି ସତ କଥା। ଆଜ୍ଞା, ଟିକେ ଲକ୍ଷ୍ୟ କରିଦେବେ ସହଜେ ଆଜ୍ଞା, ବହୁତ ଦିନ ପରେ ଆଜି ଆମ ପେଣ୍ଡାଲ ହଉଛି, ଯାହାହେଲେ ଟିକେ ଅଣେଇଶ ହବ, ସେ କଥା ଛାଡ଼ିଦିଅ। ମୋ ମାଇକି ଏ ଭାଇ କିଏ ପାଟି କରୁଛନ୍ତି ଆଜ୍ଞା?
ଦର୍ଶକ ବନ୍ଧୁ, ପାଟି କରନ୍ତୁ ନାହିଁ।
ମୋ ମାଇକି ମୁଁ ରଖିଲି ସତ, ବହି ଅଚ୍ୟୁତାନନ୍ଦ ଦାସ ଯାହା କହିଛନ୍ତି ଏଟା ଠିକ କଥା। ମୋ ଭଉଣୀ ରାଧାର ମୋ ଭଉଣୀ ପ୍ରକୃତ ଠିକ କଥା। ଏ ତୁ ପୁରା କହୁଛୁ ବଡ ଭକ୍ତ ବୋଲି, ତମ ସମସ୍ତେ କି ହାତ ମାରିଛି, ତମ ବଂଶର ସମସ୍ତକୁ ନେଇଛି, ଦେଖି ନାହିଁ କନୁ ପ୍ରମାଣ ଦେଇକିରି କହିବି।
ତୁ ନେଇଛୁ?
ସେଦିନ ମୋ ବେଳା ଖରାପ ଥିଲା ଦିନଟା।
ଦେ, ପ୍ରମାଣ ଦେ।
ପ୍ରମାଣ ଦେବି।
ମୁଁ ବି ପ୍ରମାଣ ଦେବି ରେ ପୁଅ। ଏଇ ପ୍ରସାଦ ଭାଇ ବଇଜାରେ।
ବ୍ଲଡ ରକ୍ତ ଅଛି, ତୋ ଦେହରେ କଣ ରକ୍ତ ନାହିଁ କି?
ଆପଣ ଯାହା ଶିକ୍ଷା କରିଛନ୍ତି ତାହା ଗାଇବେ। ନାଇଁ।
କେଡ଼େ ଗୁରୁ, ଗୁରୁ କିଏ ହେଲା?
ଆଉ ଗୁରୁକୁଳ ଆଶୀର୍ବାଦ।
ସେ ଗୁରୁକୁ ତୁ କଣ ପାଇଁ?
ଆଉ ଗୁରୁ କାଣି?
ସେ ଗୁରୁ କିଏ?
ଆଉ ଗୁରୁ।
ସେ ଗୁରୁ କଥା ଛାଡ, ତୁଇ କେତେ ଜାଣିଛୁ, ମୁଇଁ କେତେ ଜାଣିଛୁ, ଯୁଦ୍ଧ କରିବା।
ତୁ ବିନା ଗୁରୁ ଏଠି ଠିଆ ହେଇଛୁ।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିବ।
ହଁ କି?
ନାଇଁ, ତୁଇ ମୋ ଗୁରୁ ହେଲା ସରିବ। ର, ର। ଏ ପୁଅ, ଇଆ ମୁହଁଟା ଶଳା ଏମିତି ଘୁଷୁରି ନାଖେ ଦେଖାଯାଉନି?
ବାସ୍।
ଶଳା ଗୋଟେ ପେଣ୍ଟୁ, ଶଳା ଯେମିତି ଦେଖିଲ ପେଣ୍ଟୁ। ପରେ ଏ ଘୁଷୁରୀ ମୁହାଁ ଭକ୍ତକୁ, ଏ ଘୁଷୁରୀ ମୁହାଁ ଭକ୍ତକୁ ପଦେ ବାଗେଇକି ଦେବା ଟିକେ ଠୋ। ଶଳା ଛି ରେ ଘୁଷୁରୀ ମୁହାଁ, ସୁରି ମୁହାଁ, ସୁରି ମୁହାଁ। ଯାହା ଗାଇବି ତାକୁ ଅର୍ଥେଇବି। ଶଳା ଛି ରେ ଘୁଷୁରୀ ମୁହାଁ, ସୁରି, ଛି ଛି ରେ ଘୁଷୁରୀ ମୁହାଁ। ତୋର ପଡୁଛି କି ଆଉ?
କହ, କହ, ମୋର ପଡୁଛି କି କାହାର ପଡିବ ଜାଣିବ ଏଇନା।
ଅନା ହେଇଟା ନିଆଁ ହୁଳାଟେ ପଡିଛି।
ଆଁ?
ଯାଉନୁ ତ ପଛଟା ଟିକେ ଦେଖେଇ ଦଉନୁ।
ଯା, ତୋର ଟିକେ ଘୁଷି ଯାଉ, ଯା।
ଛି ଛି ରେ ଘୁଷୁରୀ ମୁହାଁ, ଛି ଛି ରେ ଘୁଷୁରୀ ମୁହାଁ, ଓଇ ଚୁଟିଆ ଛି ଛି ରେ ଘୁଷୁରୀ। ଆଜ୍ଞା ଶୁଣନ୍ତୁ ବିଜ୍ଞ ସାମନ୍ତ, ୟାଇକି ମାରିଛି ହାତ। ତାକୁ ଗୋପୀନାଥପୁର ଯାଇ ଯାଇ ପାଇକି ଏ କଥା ନ। ତତେ ବି କବି ତୁଇ ଚାଉଡ଼ି ଦବୁ। ତୁଇ ତ ତାକୁ ମୁଇଁ ବୁଢା ଆଉ। ଆଜ୍ଞା ଶୁଣ ହେ ବିଜ୍ଞ ପଣ୍ଡିତ, ତ ଆଇକି ମାରିଛି ର, ତମ ରାଧାକୁ ମାରିଛି ହାତ। ରହ ବେ, ତୋର କଥା ହଉଛି କି?
ସବୁ ଅର୍ଥ ଦବୁ।
ତ ଆଇକି ମାରିଛି ହାତ। ଶୁଣ ହେ ବିଜ୍ଞ ପଣ୍ଡିତ, ତମ ଘରେ ମାରିଛି ମୁଁ ହାତ, ତମ ଘରେ ମାରିଛି ମୁଁ। ଆଜ୍ଞା, ପୁରାଣର ଭାବ ଦେଇ ବିନ କହୁଛୁ, ମୁଇଁ ଗୁରୁ ନା କେତେବେଳେ ଧରେନି। ଗୁରୁ ରହିଲା ଗୁରୁ ଜାଗାରେ। ଆଜ୍ଞା, ପୁରାଣର ଭାବ କହେ, ଆଜ୍ଞା, ପୁରାଣର ଭାବ କହେ ବିନୟ ସତ ଶୁଣ ଶୁଣରେ।
ସାରେ, ଯୁକ୍ତି କରିବେନି। ଭାଇ କହିଲେ ମୁଇଁ ଘୁଷୁରୀ ମୁହାଁ। ମୁଁ ଯେମିତି ପ୍ରମାଣ ଦେଲି ଯେ ରାଧାକୃଷ୍ଣଙ୍କର ଭଉଣୀ, ଭାଇ କହିବେ ମୁଇଁ କେବେ ଘୁଷୁରୀ ହେଇନି, ଟିକେ କୁହ।
ସାରେ, ମୁଇଁ ଘୁଷୁରୀ ମୁହାଁ ବୋଲେ ତ ମୁହଁଟା ଘୁଷୁରୀ ଭଳିଆ କହିଲି, କେବେ କହିଦେଲି ଆଉ। କିନ୍ତୁ ଏଇଟା ପୁରାଣ ନାହିଁ, ମୁଇଁ ଭାଇ ମାନି ଯାଉଛି, ଶୁଣ।
ତୁଇ ପୁରାଣରେ ନାହିଁ ତ
ତଥାପି ଘୁଷୁରୀ।
ଭାଇ,
ଅର୍ଥ ନାହିଁ, ମୁଁ ଅର୍ଥ କରିବି।
ଭୁଲରେ ଶୁଣ।
ତଥାପି ଶୂକର ରୂପ ଧାରଣ କରିଥିଲେ ପ୍ରଭୁ।
ଇଆଡ଼େ।
ଶୂକର
Be respect, may respect. ସମ୍ମାନ ଦେଲେ ସମ୍ମାନ ମିଳେ।
ସାଇଲେଣ୍ଟ।
ହଁ, ହଁ, ମୁଁ ହଁ।
ମୋ ପାଳି ପଡିଛି। ସେ ମତେ କହୁଛି, କେହି ନିଜେ ଘୁଷୁରୀ ହେଇଥିଲା ଯେ, ଯେତେବେଳେ ଭଗବାନ ଆଜ୍ଞା ହୟଗ୍ରୀବ ବେଶ ହୋଇଥିଲେ, ସେତେବେଳେ ଘୁଷୁରୀ ହେଇଥିଲା ଇଏ। ଆଜ୍ଞା, ଘୁଷୁରୀ କଣ କରେ? ଗୁହ ଖାଏ, ଇଏ ଗୁହ ଖାଇଦେଲା। ତୁ ଖାଇନୁ ଗୁହ? ଗୁହ। ଆଜ୍ଞା, ଘୁଷୁରୀ କଣ କରେ? ଗୁହ ଖାଇଦେଲା, ଗୁହ ଖାଇଦେଲା। ଆଉ କଣ କହିଲା ଜାଣିଛୁ?
ତ ପାଠ କମ ବସ୍ତାନି ବଡ଼।
ଏ ସାଇଲେଣ୍ଟ ହବା। ଏଟା ଭାବୁଛୁ ଆଉ କି ମୁଁ ଛାଡ଼ିଦେବି? ଏଟା ପକୁଆ ଆଉ କେହି ନୁହେଁ। ଘୁଷୁରୀ ମୁହାଁ ମତେ କହୁଛି, ନିଜେ ଇଏ ଘୁଷୁରୀ ମୁଇଁ ପ୍ରମାଣ ଦେଲୁ। ଯେତେବେଳେ ଆଜ୍ଞା ଭଗବାନ ହୟଗ୍ରୀବ ବେଶ ଧାରଣ କରିଥିଲେ, ସେତେବେଳେ ଘୁଷୁରୀ ବେଶ ହୋଇଥିଲେ। ହଁ, ଯେ ଘୁଷୁରୀ ବେଶ ହେଇଥିଲା। ମତେ କହିଲା ମୁଁ ଘୁଷୁରୀ, ତ ମୁହଁଟା ଦେଖିଲୁ, ୟା ମୁହଁଟା ଦେଖିଲ ଯଦି ସୁନପାପୁଡ଼ି ବାଳ, ସୁନପାପୁଡ଼ି ପୁରା ମୋ ମାଉସୀ ନ ବଳ ବଳ ଦେଖେ ମାଉସୀ କି ସାଇଲେଣ୍ଟ କହୁଛି।
ଭାଇ କି?
ହଁ। ଆଚ୍ଛା, କହ, କହ, ତୁଇ ମୋ ଆଇକି କି ଟିକେ କହିଦେଲୁ, ଟିକେ କହ, କହ, ପ୍ରମାଣ ଦେ। ତୁଇ ମତେ ଯଦି ପ୍ରମାଣ ମାଗୁଥିଲୁ, ତତେ ମୁଇଁ ପ୍ରମାଣ ମାଗୁଛି, କହ।
ତମ ପ୍ରସଙ୍ଗ ପଡିଛି।
କହ, କହିପାରିବୁନି।
ନାଇଁ, ଶୁଣ।
କହି କେ ତୋ ବାପ ମାର ଠିକ ନାହିଁ, ତୁଇ ମତେ କିନା କହିବୁ?
ସବୁବେଳେ ଖାଲି ମାନେ?
ୟା ବାପ ମା ଠିକ ଅଛି? ରହ ଟିକେ, ଠୁକୁ କହ ଟିକେ, ବୁଝା।
ଗୁରୁ ଶିଷ୍ୟ ତମେ ମଦ ପିଇବ, ମଦ ପିଇବ। କିରେ ତତେ ବିସ୍ତାର ମନ କିରା ମିଷ୍ଟାନ୍ନ ନ ରୁଚେ ତତେ ବିଷ୍ଟାରେ ମନ। ଗୁରୁ ଲେଖିଲେ ନିର୍ମଳ। କଣ ଲେଖିଲେ? ଇଏ ଯୋଉ ମତେ ଘୁଷୁରୀ କହିଲା, ଇଏ ନିଜେ ଘୁଷୁରୀ। ମିଷ୍ଟାନ୍ନ କହିଲା ଆଜ୍ଞା ମିଠା। ଘୁଷୁରୀ ଆଜ୍ଞା କେବେ ମିଠା ରୁଚିବନି। କଣ ରୁଚିବ? ବିଷ୍ଟା। ବିଷ୍ଟା କହିଲେ ଗୁହ। ଇଏ ଗୁହ ଖାଉଛି। ଦେଖୁ ତା ମୁହଁ ଶନି ପାପଡ଼ିବା ପୁରା ବି ମତେ କହୁଛି ଘୁଷୁରୀ ମୁହାଁ। କହିଲା ତ ଏଇକି ମୁଁ ନୁହେଁ, ପ୍ରମାଣ ଦେଇପାରିବୁ?
ଦେବି, ଦେବି।
ତୁଇ ମୋ ଛେନା ଦେବୁ। ଖାଲି ବହି ପଢୁଛୁ, ମଲା ଚକା ଭାଡ଼। କିରେ ମିଷ୍ଟାନ୍ନ ନ ରୁଚେ ତତେ ବିଷ୍ଟାରେ ମନ, କିରେ ମିଷ୍ଟାନ୍ନ ନ ରୁଚେ। ୟାର ବାପା ମା ଠିକ ନାହିଁ। କେତେ ବାପା ଆଜ୍ଞା ଜାଣିଛ ମାଉସୀ? ୟାର ଦିଟା ବାପା। ପ୍ରମାଣ ସାର୍, ପ୍ରମାଣ ଦେବି। ଯେତେବେଳେ ଜନ୍ମ କଲା ବାପା କିଏ କିରେ ପୁଅ? ବନ୍ଦୀ ଘରେ ଜନ୍ମ କରିଥିଲା। ବନ୍ଦୀ ଘରେ ଜନ୍ମ ହେଲା, ପାଇଲା କିଏ?
ତୋ ପାଖରେ ସବୁ ବହିରା ବୋଧେ ଥିବ।
ସାଇଲେଣ୍ଟ। ମୁଁ କହିଲା ବେଳକୁ ତୁ କହିବୁ।
ହେଲା ଖାଲି ମିଛଟା ଗାଉଛୁ।
ତୋର ଦିଟା ବାପା। ମୁଇଁ ମିଛ କହୁଛି ଆଜ୍ଞା? ମୁଇଁ ମିଛ କହୁଛି? କଂସ ବନ୍ଦୀ ଘରେ ଜନ୍ମ ହେଲା, ନନ୍ଦ ଯଶୋଦା ପାଇଲେ ଆଉ ଦିଟା ବାପ। କିରେ କେତେଟା ବାପ ତୋହର? ସୁଦାମ ଭାଇ ଟିକେ ପଚାରିବୁ ତୋର କେତେ ବାପ? କିଏ କଥା ଘୋଡ଼ାକୁ ଆଣିଦି ଆଣିଦି। କିରେ କେତେଟା ବାପ ତୋହର? ତୋର ମା କେ ଯାଇ ପଚାର, ତୋର ବିନୟ କେ ଯାଇ ପଚାର। କେତେଟା ବାପ ତୋହର? ତୋର ମା କେ ଯାଇ ପଚାର, ତୋର ବା କେ ଯାଇ ପଚାର। ସିଲୁକିରା ବତଉଛି ହେଡ଼େ, ରାଧା ବତଉଛି, ତୋ ମୁଣ୍ଡରେ ମସଲା ନାହିଁ। ଆମ ରାଧା ମତେ ବତଉଛି। ପୁଅ ପପୁ ଗୁଡ଼ା ତ ଭାବୁଛ ଆଉ କି ତୋ ମୁଣ୍ଡ କାମ କରିବନି। କିରେ କେତେଟା ବାପ ତୋହର? ତୋର ମା କେ ଯାଇ ପଚାର, ତୋର ସିଲୁ ମା କେ ଯାଇ ପଚାର। ଯାର ବାପା ମା ଠିକ ନାହିଁ ଆଜ୍ଞା, ସେ କେ ଛୁଆ ଆଜ୍ଞା? ବାପା ମା ଅଛି ସେ କି ଛୁଆ ମସ କହିଲ? ବିଜାତିଆ ଛୁଆ, ତା ମା ତାକୁ ବେଧ ପକେଇ। କିରେ ଛୁଆ ତୁ ତ ବିଜାତିଆ। ମସ୍ତ ଲାଗିବ କିରେ ଛୁଆ ତୁ ତ ବିଜାତିଆ, କହୁଛି ସତ କିରା ଛି।
ଏ ପୁଅ, କଲା ପିନ ଛୁଆ ଶୁଣୁ, ଗୁରୁ ନିନ୍ଦା ନର୍କେଗାମୀ। ଗୁରୁଙ୍କ ନାଁ କେତେବେଳେ କହିବା କଥା ନି। ତୁ ଆରମ୍ଭ କରିଛୁ, ମୁଁ ବି ଆରମ୍ଭ କରିବି।
କର।
ବାପା ତୋଫାନରେ।
ଆଜ୍ଞା।
ଏଇଟା ତୋର ଅଭଦ୍ରାମି।
ଟିକେ କାଠେଇ ଯା।
ବାପା ତୋଫାନରେ।
ଆଜ୍ଞା।
କଲା ପିନ ଛୁଆ ତୁଇ ମଦୁଆ। ମୁଁ ଜାଣିଛି, ମୁଇଁ ନାହିଁ, ସାରା ସଂସାର ଜାଣେ ପିନ ଛୁଆ ମଦୁଆ। କିନ୍ତୁ ଶଳା ନିର୍ମଳ ଛୁଆ ପକା ବେହିଆ ଶଳା। ଶୁଣୁ, କଲା ତ ସିଲୁ ମାକୁ ଯାଇ ପଚାର। ଏ ସିଲୁ ହେଇ ଭଳିଆ ରାଧା, ହେଇ ଷ୍ଟାଣ୍ଡାର୍ଡ ରାଧା।
ତୁଇ ପାଉ ତାକୁ ପଚାରୁଛୁ, ତୋ ମାଇଣ୍ଡରେ ମସଲା ନାହିଁ, ସିଲୁକୁ ପଚାରୁଛୁ। ସେ ତତେ କହିବ, ତୁ ମତେ କହିବୁ।
ହଁ, ତୁଇ କହିଲା ବେଳକୁ କଣ କହିଥିଲି?
କହିଲୁ।
ଇଆଡ଼େ ସାରେ।
କହିଲୁ, ବାଇକ ନେବି ବୋଲି କହିଲୁ।
ବାରମ୍ବାର ଖବରଦାର କରିଦଉଛୁ।
ବାଳ କରି କଷି ପାପଡ଼ି ବାପଡ଼ା ବି ନବନି।
ର, ଏ ପୁଅ କହିଲା ସିଲୁ, ତମ ରାଧା ଆମ ରାଧା ସମାନ ନା? ଶୁଣୁ, ଲିଷ୍ଟ ଭିତରେ ବୋଧେ କହିଲୁ।
ନାଇଁ, ତମ ରାଧା ବୋଧେ ପୁରା ଜ୍ଞାନୀଟା।
ବାବୁ, ତମେ ଟିକେ ନୀରବ ରୁହ, ଦେଖିବା।
ଆଜ୍ଞା, ଆଜ୍ଞା, ଠିକ ଅଛି।
ପୁରା ସାଇଲେଣ୍ଟ ରହନା ତ ନା ଭର୍ତ୍ତି କରି।
ସାରା।
ଏକ ତୋଫାନ।
ଆଜ୍ଞା।
ଲିଷ୍ଟ ଏବେ କିଏ କିଏ କହିଲୁ?
କିଏ କିଏ?
ତଳଗଡ଼ ପ୍ରଶାନ୍ତ, ତାପରେ ପଦାଳୁ ଅଛି, ତାପରେ ଏବଂ ସିଲୁ।
କୁଆଡେ ପାଇବେ?
ମୁଇଁ ତାଙ୍କ ନାଁ ତମ ମୁହଁ ଚୁପ ସାଇଲେଣ୍ଟ ରଖ, ନହେଲେ ହୁଡ଼ା ଶୁଣ ସତ।
କଥା ଟିକେ ସାର୍ କଣ କମ କଥା ଟିକେ କମ କରିବେ।
କର ନାଇଁ। ତିନି ପଦ କହିଛି, ମୁଁ ତିନି ପଦ କହିବି। ନିୟମଟା ସମସ୍ତଙ୍କ ପାଇଁ ନିୟମ। ବାବୁ, ବାବୁ।
ସିଲୁ ବସ।
ଏଇ ଜଣେ।
ରାଧା ବସ।
ତୁଇ ବସ।
You bus.
ତତେ କହିଲି କି? ତତେ କହିଲି କି? ତତେ କହିଲି?
ଏ ପଦ ଏ ଭାଇ, ପପୁ ଭାଇ ଆମର କହୁଥିଲେ ବିନ ଛୁଆ କଡ଼ା ମଦୁଆ। ଏ ପୁଅ, ତୁ ଯୋଉ ଭୂଷଣ ପେଣ୍ଡାଲ ହେଲା, ମଦ ପିଇ ଯୋଉ ପଡ଼ିଗଲୁ।
ହଁ ହଁ।
ଶୁଣୁଛୁ?
ଭୁଲିଗଲି ରେ ବାବୁ।
ରହ, ରହ, ରହ। ଯୋଉ ଭୂଷଣ ପେଣ୍ଡାଲ ହଉଥିଲା, ମଦ ପିଇ ଯୋଉ ପଡ଼ିଲୁ, ଏ ସାରା ଜଗତର ଜାଣିଲେ ତୋ କଳାକାର ଜୀବନ ଠିକ।
ହଁ ହଁ।
ଶୁଣୁ, ର ର ର। ଏ ସାରା ଏଇ ସାରା ସମାଜ, ଦଣ୍ଡ ସମାଜ ଜାଣେ ସମୀର ମୋ ଭଳିଆ ପିଲା। ମୁଁ ନାଁ ଧରେନି, କିନ୍ତୁ ତୋ ନାଁ ପଇଲା ମୁଁ ତ ବୋଲି ମୋ ନାଁ ଦେଖିଛୁ କେତେବେଳେ? କୋଉ ମୁଁ ତ ଲିଷ୍ଟରେ ଅଛି?
ଅଛି, ମୁଁ କହିବି, ପ୍ରମାଣ ଅଛି ନା ମୁଁ
ହ୍ୟାଲୋ।
ତୁଇ 10 ବର୍ଷ ନାଚ କଲି, କୌଣସି ଲେଡିଜ କଳାକାର ବା କୌଣସି ଜେଣ୍ଟସ କଳାକାର ଏଟା ବେହିଆଡା ଆଉ।
12 ବର୍ଷ।
ଶଳା କଥା ମନା କରା ପୁଣି ବାରମ୍ବାର ମୁଁ ଜାଣିନି ଭାଷା ବାହାର କରିବି, ବୁଝିଲୁ? ଏ ଚୁପ୍। ଶୁଣୁ, କହିଲା ତା ଆଇକି କେମିତି ନଉଛି ତୋର ଗୋଟି ଗୋଟି ମୀମାଂସା କରି ପୁଣି କହିଲା ଆଉ ଶଳା ବୋଧା ଶଳା ଅଛି ଆଉ।
କିଛି କହିନି ସାର୍। କିଛି ମୁଁ କହୁନି, ତୋର କିଛି ମନେ ପଡୁନି, ସେଥିପାଇଁ ତୁ କହୁଛୁ।
ଏ ତ ଫୋନ ମୁଇଁ ବାରମ୍ବାର କହୁଛି, ନମ୍ବର ପିଇନି। ଆଜି ମୁଁ ପାଇଲାନି, ମହୁଲି ପିଇ ଦେଇଛି।
ଆଉ ବର ହେଇଯାଉଛି।
ପଦାରେ ମହୁଲି ପିଇ ଦେଇଛି।
ତୁମେ ଭାବୁଛ ଆଉ କିଏ କି ମଉଲି ପିଇବ?
ଶୁଣୁ ଆଜ୍ଞା।
ଏ ଗୀତ ଗାମ।
ତର ତର କେ କହୁଛୁ ସତ ସତ।
ସେଟା କହୁନି ଆଉ।
ଭକ୍ତ ଭିତରେ କହୁଛି ବଡ ଇଏ ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ନାମ ଦୀନ କୃପା ସିନ୍ଧୁ। ଯାହା ପ୍ରସଙ୍ଗ ନାଇଁ ରେ ପୁଅ।